ନଖରୁ ଜଣାପଡ଼ିଥାଏ କରୋନାର ସଂକ୍ରମିତ ହେବାର ସୂଚନା, ଜାଣନ୍ତୁ କିପରି ଜାଣିବେ। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ସମାଚାର ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ସମାଚାର ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମର ନଖ ମଧ୍ୟ ଆମେ କେତେ ସୁସ୍ଥ ତା ବିଷୟରେ ଏକ ସୂଚନା ଦେଇଥାଏ। ବ୍ରିଟେନର ଜୋ କୋଭିଡ ଗବେଷଣା କେନ୍ଦ୍ରର ଅଗ୍ରଣୀ ଗବେଷକ ଟିମ୍ ସ୍ପେକ୍ଟର କୋଭିଡ ନେଲ୍ସକୁ ଚିହ୍ନଟ କରିଛନ୍ତି। କରୋନା ଭାଇରସ ସମ୍ବନ୍ଧରେ ସାରା ବିଶ୍ୱରେ କରାଯାଇଥିବା ଗବେଷଣା ସମୟରେ ବିଭିନ୍ନ ଲକ୍ଷଣ ଦେଖିବାକୁ ମିଳିଥିଲା। କରୋନା ଲକ୍ଷଣର ତାଲିକା ଥଣ୍ଡା ସହିତ ଆରମ୍ଭ ହୋଇଥିଲା ଓ ତାପରେ ମୁଣ୍ଡବିନ୍ଧା ଓ ଡାଇରିଆ ଭଳି ଲକ୍ଷଣ ମଧ୍ୟ ଏଥିରେ ଯୋଗ କରାଯାଇଥିଲା। କିଛି ସମୟ ପରେ ଗନ୍ଧ ଓ ସ୍ୱାଦ ଜଣା ନ ପଡ଼ିବା ଏହି ରୋଗର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ବୋଲି କୁହାଯାଇଥିଲା। ଏହାପରେ କେଶ ଝଡ଼ିବା ଠାରୁ ନେଇ ଜିଭ ଓ ନଖ ଦ୍ୱାରା ଲୋକମାନେ କରୋନା ସଂକ୍ରମିତ ହୋଇଥିବା ନିଶ୍ଚିତ କରାଯାଇଥିଲା। ସର୍ବଶେଷ ଗବେଷଣାରେ ବୈଜ୍ଞାନିକମାନେ କରୋନାରୁ ରିକଭରି ପରେ ନଖରେ ଦେଖାଯାଉଥିବା ଲକ୍ଷଣଗୁଡ଼ିକୁ ସୂଚିତ କରିଛନ୍ତି। କୋଭିଡ ନେଲ୍ସ କରୋନା ସଂକ୍ରମଣରୁ ମୁକ୍ତି ପାଇବା ପାଇଁ ଶରୀର କିଛି ସମୟ ନେଇପାରେ। କରୋନା ରିପୋର୍ଟ ନେଗେଟିଭ୍ ଆସିବା ପରେ ମଧ୍ୟ କିଛି ଲୋକଙ୍କଠାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଶରୀରରେ ଅନେକ ଲକ୍ଷଣ ଦେଖାଦେଇଥାଏ, ଯାହାକି ପୋଷ୍ଟ କୋଭିଡ ଅବଧିରେ ଥିବା ସମସ୍ୟାକୁ ସୂଚାଇଥାଏ। ଏହି ଲକ୍ଷଣ ବହୁତ କମ୍ ରୋଗୀଙ୍କଠାରେ ଦେଖାଯାଏ। ନଖରେ ତିଆରି ହୋଇଥିବା ବିଉଜ ରେଖା କିମ୍ବା ଖୋଳା, ଯାହା କରୋନା ସହିତ ସଂଯୋଗ ହୋଇ ଦେଖାଯାଉଛି। ନଖର ଦୈର୍ଘ୍ୟ ବଢ଼ିବା ବନ୍ଦ ହେଲେ ଏହିପରି ଲକ୍ଷଣ ଯେକୌଣସି ଆଙ୍ଗୁଠିରେ ସୃଷ୍ଟି ହୁଏ। ଯେତେବେଳେ ଆପଣ ସେମାନଙ୍କ ଉପରେ ଆଙ୍ଗୁଠି ମାରିବେ, ଆପଣ ନଖର ଗଠନରେ କିଛି ପରିବର୍ତ୍ତନ ଅନୁଭବ କରିବେ। ଯଦିଓ ଏହି ବିଷୟରେ ଉପର ଗଭୀର ଗବେଷଣାର ଆବଶ୍ୟକତା ଅଛି। ଏଥିସହିତ ବିଶ୍ୱର ଅନ୍ୟ କେତେକ ଚର୍ମ ରୋଗ ବିଶେଷଜ୍ଞ, ଡର୍ମାଟୋଲୋଜିଷ୍ଟ କହିଛନ୍ତି ଯେ ଯେଉଁମାନଙ୍କର ସ୍ୱାଇନ୍ ଫ୍ଲୁ, ହାତ, ପାଦ କିମ୍ବା ପାଟି ରୋଗ ହୋଇଥିବା ଲୋକଙ୍କ ନଖରେ ମଧ୍ୟ ଏହି ବିଭ୍ରାଟ ଦେଖିବାକୁ ମିଳିଛି। ଗତ କିଛି ମାସ ମଧ୍ୟରେ ଚର୍ମ ସହିତ ଜଡ଼ିତ ଆଉ ଏକ ଜିନିଷ ସାମ୍ନାକୁ ଆସିଛି। ଗବେଷକମାନେ ଏହାର ନାମ ରେଡ୍ ହାଫ୍ ମୁନ୍ ସାଇନ୍ ରଖିଛନ୍ତି। ଏଥିରେ ନଖରେ ଆରମ୍ଭରେ ଏକ ଲାଲ ରଙ୍ଗର ବ୍ୟାଣ୍ଡ ଆକୃତିର ଗଠନ ଦେଖାଯାଏ। ତେବେ ଏହି ଲକ୍ଷଣର କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଥିସହିତ ଜଣେ ଗବେଷକଙ୍କ ଏହା ବିଶ୍ୱାସ କରନ୍ତି ଯେ ଏହା ଶାରୀରିକ ଦୁର୍ବଳତାର ଲକ୍ଷଣ ହୋଇପାରେ। ନଖରେ ଗଠିତ ଏହି ଗଭୀର କିମ୍ବା ରେଖା ଗୁଡ଼ିକ ଚିନ୍ତାର ବିଷୟ ନୁହେଁ। ଆମର ଆଙ୍ଗୁଠି ନଖ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ ବଢ଼ିଥାଏ, ଯେତେବେଳେ ଆଙ୍ଗୁଠିର ନଖ ଫେରିବାକୁ 12ରୁ 8 ମାସ ସମୟ ନେଇପାରେ। ପ୍ରତିକ୍ରିୟା ଜାରି ରହିଛି। କୋଭିଡ ନଖଗୁଡ଼ିକ ମଧ୍ୟ ଏକ ସମ୍ଭାବ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଭାବରେ ଦେଖାଯାଉଛି, ଯେଉଁଥିରେ ନଖ ସଂକ୍ରମଣ ପରେ ଧୀରେ ଧୀରେ ସୁସ୍ଥ ହୋଇଯାଏ ଓ ପୂର୍ବପରି ସମାନ ହୋଇଯାଏ। ଏହି ତଥ୍ୟ ପ୍ରକାଶ ପାଇବା ମାତ୍ରେ ଗବେଷକ ଟିମ୍ ସ୍ପେକ୍ଟରଙ୍କ ମନ୍ତବ୍ୟ ବିଷୟରେ ଲୋକମାନେ ସୋସିଆଲ ମିଡ଼ିଆରେ ନିଜର ଅନୁଭୂତି ବାଣ୍ଟିଥିଲେ, ଯେଉଁଥିରେ ଲୋକମାନେ କହିଥିଲେ ଯେ କେତେ ସପ୍ତାହ ପରେ ସେମାନଙ୍କର ନଖ ସାଧାରଣ ଅବସ୍ଥାକୁ ଫେରି ଆସିଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ସମାଚାର ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।